ଗୁଣପୁର ସହରରେ ମହାସମାରୋହରେ ପାଳିତ ହେଲା ଉତ୍କଳ ଦିବସ। କଥାରେ ଅଛି, ଦେଶ ଭିତରେ ଭାରତ, ରାଜ୍ୟ ଭିତରେ ଓଡ଼ିଶା, ଭାଷା ଭିତରେ ଓଡ଼ିଆ ସବୁଠୁ ବଢ଼ିଆ। ଗରବେ କୁହ ମୁଁ ଓଡ଼ିଆ। ଏହି ଦିନଟି ଆମ ଦେଶ ପ୍ରଗତିରେ ଓଡ଼ିଶା ଓ ଓଡ଼ିଆ ଜନସାଧାରଣଙ୍କ ଏବଂ ସଂସ୍କୃତିର ସମୃଦ୍ଧ ଅବଦାନକୁ ଜାଣିବାର ଅବସର। ଏହି ପବିତ୍ର ଉତ୍କଳ ଦିବସଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନଟିଏ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଏହା ଭିତରେ ବିତିଯାଇଛି ଦୀର୍ଘ 87 ବର୍ଷ। ସ୍ୱତନ୍ତ୍ର ପ୍ରଦେଶ ଭାବରେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆମେ ଉତ୍କଳ ଦିବସ ଭାବରେ ପାଳନ କରିଆସୁଛୁ। ଏହା ସ୍ମରଣୀୟ କରିବା ପାଇଁ ଆଜି ଗୁଣପୁର ସହରରେ ବେଶ ଧୁମଧାମରେ ପାଳିତ ହୋଇଛି ଉତ୍କଳ ଦିବସ। ପ୍ରଭାତରେ ଉପଜିଲ୍ଲାପାଳ ଲଳିତ କୁମାର କହଁର, ପୌରାଧ୍ୟକ୍ଷା ମମତା ଗୌଡ଼ ତାଙ୍କ ସହ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ କୁନି କୁନି ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ପଥ ଉତ୍ସବର ଆୟୋଜିତ କରାଯାଇ ସଙ୍ଗୀତ, ନୃତ୍ୟ, ଝୋଟି, ପିଠାପଣା ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମେ ଗୁଣୁପୁର ସହରରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ ସହ ପଥ ଉତ୍ସବ ମାଧ୍ୟମରେ ଆମ ପରମ୍ପରାକୁ ସମସ୍ତଙ୍କ ଆଗରେ ପରଖି ଦେବା ଓ ଆମ ସଂସ୍କୃତିକୁ ବଜାୟ ରଖିବା, ଏହା ହିଁ ଆମ ମାନଙ୍କର ମୂଳ ଲକ୍ଷ୍ୟ ହଉ।
ଏହି ଉତ୍କଳ ମାକୁ ସମ୍ବୋଧନ କରୁଥିଲେ ଏବଂ ଦିନ ଥିଲା ଏହି ମାଟି, ଏ ଆମରି ମାଟି ଗଙ୍ଗାଠାରୁ ଗୋଦାବରୀ ମଧ୍ୟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।